ନୋବେଲ ପ୍ରାଇଜ୍ରୁ ପଦାର୍ଥ ବିଜ୍ଞାନରେ ନୋବେଲ। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାରର ଘୋଷଣା ହୋଇଛି। ତିନି ବୈଜ୍ଞାନିକଙ୍କୁ ମିଳିତ ଭାବରେ ମିଳିଛି ପଦାର୍ଥ ବିଜ୍ଞାନ ନୋବେଲ। ଆମେରିକୀୟ ବୈଜ୍ଞାନିକ ଜେମ୍ସ ପେବଲ୍ସ, ସ୍ୱିସ୍ ବୈଜ୍ଞାନିକ ମାଇକେଲ ମେୟର, ଡିଡିୟର କ୍ୱେଲଙ୍କ ନାଁ ଘୋଷଣା କରିଛନ୍ତି ନୋବେଲ ଚୟନକାରୀ କମିଟି। ନୋବେଲ ପୁରସ୍କାରର ଗୋଟିଏ ଭାଗ ଜେମ୍ସ ପେବଲ୍ସଙ୍କୁ ବିଶ୍ୱ ସୃଷ୍ଟି ତତ୍ତ୍ୱ ପାଇଁ ମିଳିଥିବା ବେଳେ ପୁରସ୍କାରର ଅନ୍ୟ ଭାଗଟି ମାଇକେଲ ମେୟର ଏବଂ ଡିଡିୟର କ୍ୟୁଲୋସଙ୍କୁ ସୌରଜଗତ ବାହାରେ ପୃଥିବୀ ପରେ ଗ୍ରହର ଅନୁସନ୍ଧାନ ପାଇଁ ଦିଆଯାଇଛି। ଗତକାଲି ମେଡିସିନ କ୍ଷେତ୍ର ପାଇଁ ତିନି ବୈଜ୍ଞାନିକ ୱିଲିୟମ ଡି କାଲିନ୍, ସାର୍ ପିଟର ଜି ରେଟକ୍ଲିଫ୍ ଏବଂ ଗ୍ରେଗ ଏଲ୍ ସେମେଞ୍ଜାଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଆଜି ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ନୋବେଲ ପୁରସ୍କାରର ଘୋଷଣା କରାଯାଇଛି। ବିଶ୍ୱ ସୃଷ୍ଟି ତତ୍ତ୍ୱର ଗବେଷଣା ପାଇଁ ଏବଂ ପୃଥିବୀ ବାହାରେ ମଧ୍ୟ ଅନ୍ୟ ଗ୍ରହ ସମ୍ପର୍କରେ ସୂଚନା ପାଇଁ ଅନ୍ୟ ଦୁଇ ଜଣଙ୍କୁ ଦିଆଯାଇଛି ନୋବେଲ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର।